କରୋନା ମାଡ଼ରେ ବିଶ୍ୱ ଅର୍ଥନୀତି ହାଲ ବେହାଲ। ପ୍ରଥମ ବିଶ୍ୱଠାରୁ ତୃତୀୟ ବିଶ୍ୱ ସବୁ ଦେଶଙ୍କ ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହୋଇଛି। ଫାଇଜର ଏବଂ ମଡର୍ନାର କରୋନା ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ସହିତ 2021ର ଅର୍ଥନୀତି ସୁସ୍ଥ ହୋଇ ଦୌଡ଼ିବ ବୋଲି ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ବିଶେଷଜ୍ଞ କହୁଛନ୍ତି, 2020 ଠାରୁ 2021ରେ ଅର୍ଥନୀତି ଅଧିକ ପ୍ରଭାବିତ ହେବ। ଫୁଡ୍ ସେକ୍ଟରରେ ସବୁଠୁ ଅଧିକ ସମସ୍ୟା ସୃଷ୍ଟି ହେବ। 36ଟି ଦେଶରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନନ୍ଦିଘୋଷ ଏକ୍ସଟ୍ରାରେ କ'ଣ 21 ହେବ ହାଅନ୍ନର ବର୍ଷ? ଜାତିସଂଘର ବିଶ୍ୱ ଖାଦ୍ୟ ସଂଗଠନକୁ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଆଉ ଏହା କହୁଛି, ଆସନ୍ତା ବର୍ଷ ଅର୍ଥାତ୍ 2021ରେ ଖାଦ୍ୟ ସଙ୍କଟ ଘନେଇବ। ଏନେଇ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆସରିଛି। ଚେତାବନୀ ଦେଇଛନ୍ତି ଏହାର ମୁଖ୍ୟ ଡେଭିଡ୍ ବିସ୍ଲେ। ବିଶ୍ୱବ୍ୟାପୀ ଦୁର୍ଭିକ୍ଷକୁ ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ 2021ରେ ଖାଦ୍ୟ ସଙ୍କଟ ଗମ୍ଭୀର ହୋଇପାରେ। ଏବେଠାରୁ ଯଦି ପଦକ୍ଷେପ ନ ନିଆଯିବ, ତେବେ ସଙ୍କଟ ଆହୁରି ବିକଟାଳ ରୂପ ନେବ। ଏବଂ ବିସ୍ଲେଙ୍କ ଯୁକ୍ତି ଅତି ବିଶେଷ ଭାବରେ ସରଳ। ତାଙ୍କ ଯୁକ୍ତି ହେଲା ଯେ 2020ର ଆରମ୍ଭରେ ଯେତେବେଳେ କରୋନା ସାମ୍ନାକୁ ଆସିଲା, ସେତେବେଳେ ଲକଡାଉନ ସଟଡାଉନ ଆରମ୍ଭ ହୋଇଗଲା। ଅନେକ ଦେଶର ଅର୍ଥନୀତି ପ୍ରଭାବିତ ହେଲା, କିନ୍ତୁ କିଛି ଦେଶ ଆର୍ଥିକ ପ୍ୟାକେଜ ଘୋଷଣା କରି ପରିସ୍ଥିତିକୁ ଯେନତେନ ସମ୍ଭାଳି ନେଲେ। ତେବେ ପ୍ରଶ୍ନ ହେଉଛି, ଯଦି ଭ୍ୟାକ୍ସିନ୍ ଆସିବାରେ ବିଳମ୍ବ ହୁଏ କିମ୍ବା ଆସିଲେ ମଧ୍ୟ 700 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦେବାରେ ନିଶ୍ଚୟ ସମୟ ଲାଗିବ। ଆଉ ଏହି ସମୟ ମଧ୍ୟରେ ଯଦି କରୋନା ପୁଣି ଥରେ ବିକଟାଳ ରୂପ ନିଏ, ତେବେ କ'ଣ ହେବ? ଏଭଳି ପରିସ୍ଥିତିରେ ଯେଉଁ ଦେଶରେ କରୋନା ଗମ୍ଭୀର ହେବ, ସେଠାରେ ପୁଣି ଥରେ ଲକଡାଉନ କିମ୍ବା ସଟଡାଉନ ଲଗାଇବାକୁ ପଡ଼ିବ। ଏମିତିରେ ଅର୍ଥନୀତି ପ୍ରଭାବିତ ହେବ। ଆଗରୁ ଅର୍ଥନୀତି ପ୍ରଭାବିତ ହୋଇଥିବାରୁ ରାଜକୋଷରେ ଅର୍ଥ ଅଭାବ ରହିଥିବ। ତେଣୁ 2020 ଭଳି ବିଭିନ୍ନ ଦେଶର ସରକାର ଲୋକଙ୍କୁ ସହାୟତା କରିପାରିବେ ନାହିଁ। ଉଦାହରଣ ଭାବରେ ଆପଣ ଭାରତକୁ ନେଇପାରିବେ। ଭାରତ ସରକାର ବିପିଏଲ୍ ଶ୍ରେଣୀର ନାଗରିକଙ୍କୁ ମାଗଣା ଖାଦ୍ୟ ଦେଇଥିଲେ, କିନ୍ତୁ 2021ରେ ଯଦି ସମାନ ପରିସ୍ଥିତି ସୃଷ୍ଟି ହେବ, ତେବେ ସରକାରଙ୍କ ପାଇଁ ଏମିତି କରିବା ସହଜ ହେବନି। କାରଣ ଏବେ ରାଜକୋଷକୁ ସେତିକି ଅର୍ଥ ଆସୁନାହିଁ ଯେତିକି ଆସିବା କଥା। ପୁଣି ଯଦି 2021ରେ ଲକଡାଉନ ଲଗାଇ ଦିଆଯାଏ, ତେବେ ଅର୍ଥନୀତି ପ୍ରଭାବିତ ହେବ, କାରଣ ଶିଳ୍ପଠାରୁ କୃଷି ସବୁ ପ୍ରଭାବିତ ହେବ। ବିସ୍ଲେଙ୍କ ଅନୁସାରେ 2020ରେ ଅନେକ ଦେଶଙ୍କ ପାଖରେ ଅର୍ଥ ଥିଲା, କିନ୍ତୁ ମହାମାରୀ ପ୍ରଭାବରୁ ଅର୍ଥନୀତି ସଂକୁଚିତ ହୋଇଛି। ତେଣୁ 2021ରେ ବିଭିନ୍ନ ଦେଶଙ୍କ ପାଇଁ ଆର୍ଥିକ ସଙ୍କଟ ଲାଗି ରହିବ। କମ୍ ଏବଂ ମଧ୍ୟମ ଆୟ ବିଶିଷ୍ଟ ଦେଶଙ୍କ ପାଇଁ ଆର୍ଥିକ ସଙ୍କଟ ଅଧିକ ଗମ୍ଭୀର ହେବ। 2021 36 ଦେଶଙ୍କ ପାଇଁ ଗମ୍ଭୀର ସଙ୍କଟ ସୃଷ୍ଟି କରିବ। ବିଶେଷଜ୍ଞଙ୍କ କହିବା ହେଉଛି, ଭ୍ୟାକ୍ସିନ୍ ଆସିଗଲେ ମଧ୍ୟ ଅର୍ଥନୀତି ପ୍ରଭାବିତ ହେବ, କାରଣ ଦୁନିଆର ପାଖାପାଖି 700 କୋଟି ଲୋକଙ୍କୁ ଗୋଟିଏ ବର୍ଷ ମଧ୍ୟରେ ଟୀକା ଦେବା ସମ୍ଭବପର ନୁହେଁ। ଏଥିପାଇଁ ଅତି କମ୍ରେ 4ରୁ 5 ବର୍ଷ ସମୟ ଲାଗିବ। ତେଣୁ 2025 ମଧ୍ୟରେ କରୋନା ସବୁ ଋତୁରେ ଫେରିବ ଏବଂ ଆତଙ୍କିତ କରିବ। ଆମେରିକାର ପରିସ୍ଥିତି ଖୁବ୍ ଭୟାନକ। ବିଶେଷଜ୍ଞଙ୍କ ମତ ଯେ 1918ରେ ସ୍ପାନିଶ ଫ୍ଲୁରେ ଆମେରିକାରେ 6,75,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 2021 ଶେଷ ପର୍ଯ୍ୟନ୍ତ ହେବାକୁ ଥିବା ମୃତ୍ୟୁ ସଂଖ୍ୟା ଏହାର ବେଶ ନିକଟତର ହୋଇଯାଇଥିବ। ଆସନ୍ତା ବର୍ଷ ଆମେରିକାରେ ମୃତ୍ୟୁ ସଂଖ୍ୟା ସ୍ପାନିଶ ଫ୍ଲୁରେ ହୋଇଥିବା ମୃତ୍ୟୁର ଆକଳନକୁ ଅତିକ୍ରମ କରିସାରିଥିବ। ଯଦି ଅର୍ଥ ବ୍ୟବସ୍ଥାକୁ ନେଇ ଆଲୋଚନା କରିବା, ତେବେ 2021ରେ ଏଥିରେ ସୁଧାର ଆସିପାରେ, ଗତି ବଢ଼ିପାରେ, କିନ୍ତୁ ହାଇ ସ୍ପିଡ୍ ହେବନି। ଏହାକୁ କରୋନା ମଝିରେ ମଝିରେ ଚେକମେଟ୍ ଦେଉଥିବ। ସିଧା କହିବାକୁ ଗଲେ 2021ରେ ଅର୍ଥନୀତିର ଗତି ମନ୍ଥର ରହିବ। କିନ୍ତୁ ଯଦି ଭ୍ୟାକ୍ସିନ୍ ଆସିଯାଏ, ତେବେ ବିକଶିତ ଦେଶଗୁଡ଼ିକର ଅର୍ଥବ୍ୟବସ୍ଥାକୁ ସାହାରା ମିଳିଯିବ। କିନ୍ତୁ ବିକାଶୋନ୍ମୁଖୀ ଦେଶଗୁଡ଼ିକର ସଂଘର୍ଷ 2021ରେ ହିଁ ଆରମ୍ଭ ହେବ। ପୁଣି ଲକଡାଉନ ଚିନ୍ତା ଅଧିକ ବଢ଼ାଇପାରେ। ସମୟ ହୋଇଯାଇଛି ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।